କ୍ରିକେଟ କିମ୍ବଦନ୍ତୀଙ୍କୁ ମିଳିବ ବଡ଼ ସମ୍ମାନ। ସଚିନ ତେନ୍ଦୁଲକରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ କରିପାରେ ବିସିସିଆଇ। ମୁମ୍ବାଇରେ ବିସିସିଆଇ ଏହାର ବାର୍ଷିକ କାର୍ଯ୍ୟକ୍ରମରେ ସଚିନଙ୍କୁ ସମ୍ମାନିତ କରିବ ବୋଲି ଜଣାପଡ଼ିଛି। ରନ୍ ମେସିନ୍ ଭାବରେ ପରିଚିତ ସଚିନ ତେନ୍ଦୁଲକର 1989 ମସିହାରେ ମାତ୍ର 16 ବର୍ଷ ବୟସରେ ପାକିସ୍ତାନ ବିପକ୍ଷ ଟେଷ୍ଟରୁ ଡେବ୍ୟୁ କରିଥିଲେ। 51 ବର୍ଷ ସଚିନ 664ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ 48.52 ହାରରେ 34,357 ରନ୍ କରିଥିଲେ। ଏଥିରେ 100ଟି ଶତକ ଏବଂ 164ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ସଚିନ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର। ତେବେ ସେ ଏକମାତ୍ର ଖେଳାଳି ଯିଏ ଶତକର ଶତକ ମାରିଛନ୍ତି। ଟେଷ୍ଟ କ୍ରିକେଟ ବ୍ୟତୀତ ସଚିନ ଏକଦିବସୀୟ ଫର୍ମାଟରେ ମଧ୍ୟ ଅନେକ ରେକର୍ଡ କରିଛନ୍ତି। ସେ ଏକଦିବସୀୟ ମ୍ୟାଚ୍ରେ 44.83 ହାରରେ 49 ଶତକ ଏବଂ 96 ଅର୍ଦ୍ଧଶତକ ସହିତ 18,426 ରନ୍ ଏବଂ ଟେଷ୍ଟରେ 53.78 ହାରରେ 51 ଶତକ ଏବଂ 68ଟି ଅର୍ଦ୍ଧଶତକ ସହିତ 15,921 ରନ୍ କରିଛନ୍ତି। ସେ ତାଙ୍କ ଚମତ୍କାର କ୍ୟାରିୟରରେ କେବଳ ଗୋଟିଏ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସଚିନଙ୍କୁ 2024 ବର୍ଷ ପାଇଁ ସିକେ ନାଇଡୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯିବ। ଏହା ପୂର୍ବରୁ ଭାରତୀୟ ଦଳର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏବଂ ପୂର୍ବତନ କିମ୍ବଦନ୍ତୀ ୱିକେଟ୍ କିପର ଫାରୁକ ଇଞ୍ଜିନିୟର ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଶ୍ରୀ ସମ୍ବିତ ମହାପାତ୍ର ଅଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏ ସମ୍ମାନର କେମିତି ଅଧିକାରୀ ଆପଣ ଦେଖୁଛନ୍ତି ସଚିନ? ସବୁଠି ଏବେ ଦେଶବ୍ୟାପୀ ଗୋଟିଏ ଚର୍ଚ୍ଚା ଯେ କିମ୍ବଦନ୍ତୀଙ୍କୁ ଏକ ବଡ଼ ସମ୍ମାନ ପ୍ରଦାନ କରାଯାଉଛି।
ନିହାତି ଭାବରେ ଇଏ ହେଉଛି ସଚିନଙ୍କ ଭଳି ଜଣେ କ୍ରୀଡ଼ା କିମ୍ବଦନ୍ତୀ, ସୁପରଷ୍ଟାର, ଲିଜେଣ୍ଡ, ଆପଣ ଯାହା ବିଶେଷଣ ଦେଇପାରିବେ ତାହା ତାଙ୍କ ପାଇଁ କମ ପଡିବ। ତାଙ୍କୁ ପୁରସ୍କାର ଦେବା ଅର୍ଥ ଯେଉଁ ସଂସ୍ଥା, ଯୋଉ ସଂଘ ପୁରସ୍କୃତ କରୁଛନ୍ତି, ସେମାନେ ସମ୍ମାନିତ ନିଜେ ହେବେ ଏବଂ ପୁରସ୍କାରର ମଧ୍ୟ ସମ୍ମାନ ବଢିବ। ଏପରି ଜଣେ ଖେଳାଳି ଯାହାଙ୍କୁ ସମ୍ମାନିତ କଲେ ପୁରସ୍କାରର ମଧ୍ୟ ସମ୍ମାନ ବଢେ। କାରଣ ଭାରତ ରତ୍ନ ପାଇସାରିଥିବା ଜଣେ ମଣିଷଙ୍କୁ ଆପଣ ଯେତେବେଳେ ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର ଲାଇଫ ଟାଇମ ଦଉଛନ୍ତି, ଆପଣ ନାଁ ଗୁଡ଼ିକ ନଉଥିଲେ, ରବି ଶାସ୍ତ୍ରୀଙ୍କ ନାଁ ନଉଥିଲେ, ଫାରୁକ ଇଞ୍ଜିନିୟର, ଆପଣ ଦେଖିବେ ସେ ତାଲିକାର ସଭା ଆଗରେ ବା ସିକେ ନାଇଡୁ ଟ୍ରଫି ବା ସିକେ ନାଇଡୁ ଲାଇଫ ଟାଇମ ଆଚିଭମେଣ୍ଟ ପୁରସ୍କାର ଧାରାରେ ଲାଲା ଅମରନାଥ, ଲିଜେଣ୍ଡ, ମହାନତମ ଖେଳାଳି ଭାରତୀୟ କ୍ରିକେଟର ଲାଲା ଅମରନାଥଙ୍କ ଠାରୁ ନେଇ ଆପଣ ଦେଖିବେ ସୁନୀଲ ଗାଭାସ୍କର, କପିଲ ଦେବ, ଦିଲୀପ ଭେଙ୍ଗସରକର, କେତେ କେତେ ନାଁ, ତା ଭିତରେ ସଚିନ ତେନ୍ଦୁଲକରଙ୍କ ନାମ ଜଡ଼ିତ ହୋଇଛି। ଆଉ ଗୋଟିଏ କଥା, ଆପଣ ଯୋଉ କହୁଥିଲେ 1989ର କଥା, ମୋ ଆଖିରେ ଭାସି ଯାଉଛି ସେଇ ଦୃଶ୍ୟ। ଇମରାନ ଖାଁ, ୱାକର ୟୁନୁସ, ୱାସିମ ଆକ୍ରାମଙ୍କ ବିପକ୍ଷରେ ପାକିସ୍ତାନରେ ଗୋଟେ 16 ବର୍ଷ ଖେଳାଳି ଡେବ୍ୟୁ କରିବା, ମୁହଁରେ ବଲ୍ ବାଜିବା, ରକ୍ତ ଝରିବା, ତା ସତ୍ତ୍ୱେ ସେଇଠି ତିଷ୍ଠିବା, ପଡିଆ ବାହାରକୁ ନ ଆସିବା, ଦମ୍ଭ ଦେଖାଇବା, ସାହସ ଦେଖାଇବା, ସେମାନଙ୍କ ସହ ଲଢିବା ଏବଂ ବିଶ୍ୱର ଶ୍ରେଷ୍ଠ କ୍ରିକେଟର ହେଇ ବାହାରିବା, ସେଇ ପୁରା ଯାତ୍ରା ଆମ ଜୀବନ କାଳରେ ଆମେ ଦେଖିଛୁ। ତେଣୁ ମୁଁ କହିବି ଯେ ଭାରତୀୟ କଣ୍ଟ୍ରୋଲ ବୋର୍ଡର
ସମ୍ବିତ ମହାପାତ୍ର, ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମରେ ମଧ୍ୟ ଗୋଟିଏ ସବଜେକ୍ଟ ଅଛି, ଦ ଲଙ୍ଗ ଡିଷ୍ଟାନ୍ସ ରନର। ସଚିନଙ୍କୁ ହିଁ ଆଧାରିତ ହୋଇ ସେ ପାଠ୍ୟକ୍ରମ। କିନ୍ତୁ ସେ କ୍ଷେତ୍ରରେ ଇଏ ଆଉ ଏକ କ୍ୟାରିୟର ଜଣଙ୍କ ପାଇଁ କେତେ ଆଦର୍ଶ, କେତେ ପ୍ରେରଣା ଏବଂ ଇଏ ସମ୍ମାନ ଗୋଟିଏ କ୍ରିକେଟ ଆଜ୍ଞା।
ଦେଖନ୍ତୁ, ନିହାତି ଭାବରେ 24-25 ବର୍ଷର ଏକ ଧାରାରେ ସଚିନଙ୍କ ବଡ କଥା ହଉଛି, ଯେତେ ଉପରକୁ ଉଠିଛନ୍ତି, ଯେତେ ଉନ୍ନତି କରିଛନ୍ତି, ଯେତେ ଶିଖରକୁ ଛୁଇଁଛନ୍ତି କ୍ରିକେଟରେ, ସେତେ ଅଧିକ ନମ୍ର, ସେତେ ଅଧିକ ପାଦ ତାଙ୍କର ମାଟିରେ ରହିଛି। ଆପଣ କେବେ ଦେଖିବେ ନାହିଁ ଉପର ଠାଉରିଆ କଥାବାର୍ତ୍ତା, ପୋଷାକ ପରିଚ୍ଛଦରେ ଏକ ବେଢଙ୍ଗ ଜିନିଷ ପିନ୍ଧିବା, ଇଆଡୁ ସିଆଡୁ କଥାବାର୍ତ୍ତା କରିବା, କାହା ବିରୁଦ୍ଧରେ ସମାଲୋଚନା କରିବା। ତେଣୁ ଜଣେ ନମ୍ର, ଭଦ୍ର, ଅମାୟିକ ମଣିଷ ଯାହା ହବା ଦରକାର। ଆପଣ ଆପଣଙ୍କ ପେଶାରେ ଯେତେ ଉପରକୁ ଉଠନ୍ତୁ, ଯେତେ ସଫଳତା ପାଆନ୍ତୁ, ଯେତେ ଅର୍ଥ ରୋଜଗାର କରନ୍ତୁ, ଯେତେ ଫ୍ୟାନ୍ ଆପଣଙ୍କ ରୁହନ୍ତୁ, କିନ୍ତୁ ଆପଣ ଜଣେ ମାଟିର ଲୋକ, ମାଟିର ମଣିଷ ହେବେ। ସେ କଥା ସମ୍ପୂର୍ଣ୍ଣ ଭାବେ ତାଙ୍କ ଜୀବନରେ ସାକାର ହେଇଛି। ଅନେକ ଥର ଅତି ପାଖରୁ ଦେଖିବାର ସୁଯୋଗ ସଚିନଙ୍କୁ ମୁଁ ପାଇଛି। ତେଣୁ ମୋ ପାଇଁ ଆପଣ ଯେତେବେଳେ ଏ ପ୍ରସଙ୍ଗ କହୁଛନ୍ତି ଯେ ସିକେ ନାଇଡୁ ଲାଇଫ ଟାଇମ ଆଚିଭମେଣ୍ଟ ପୁରସ୍କାର ଆସନ୍ତାକାଲି ଶନିବାର ଦିନ ମୁମ୍ବାଇରେ ଯୋଉ ହବ ବିସିସିଆଇ ର ଗାଲା ନାଇଟ୍, ସେଥିରେ ତାଙ୍କୁ ପୁରସ୍କୃତ କରାଯିବ ବୋଲି ଯୋଉ ସୂଚନା ଆସୁଛି, ତା ମୋ ପାଇଁ ବ୍ୟକ୍ତିଗତ ଅତ୍ୟନ୍ତ ଆନନ୍ଦଦାୟକ। ମୁଁ କହିବି ସେ ତାଙ୍କଠାରୁ ଆଉ ହକଦାର, ବଡ ହକଦାର ଆଉ କେହି ନାହାନ୍ତି। ଏବଂ ଆପଣ ଯେମିତି କହୁଥିଲେ ପିଲାଙ୍କ ପାଠ୍ୟ ବହିରେ ରହିଛି, ପିଲାଙ୍କ ପାଠ୍ୟ ବହିରେ କଣ, ଆମେ ସମସ୍ତଙ୍କ ପାଇଁ ସେ ଜଣେ ଉଦାହରଣ। ଆମ ସମସ୍ତଙ୍କ ଜୀବନ ଧାରାରେ ଯଦି ଟିକେ ଟିକେ ସଚିନ ମଧ୍ୟ ଆମେ ସଂଯୋଗ କରିପାରିବା, ତାହେଲେ ଆମେ ସମସ୍ତେ ମଧ୍ୟ ଜଣେ ସଫଳ ମଣିଷ ହେଇପାରିବା।
ସାର୍, ଇଏ ସମ୍ମାନ ଗୋଟିଏ ବ୍ୟକ୍ତିତ୍ୱ ପାଇଁ କି ମଧ୍ୟ?
ନିଶ୍ଚିତ ଭାବରେ। ଦେଖନ୍ତୁ, ବ୍ୟକ୍ତି ଏକ ପ୍ରତୀକ। ଇଏ ପ୍ରକୃତରେ କ୍ରିକେଟକୁ ସମ୍ମାନ, ଇଏ ପ୍ରକୃତରେ ସଂଘର୍ଷକୁ ସମ୍ମାନ, ଇଏ ପ୍ରକୃତରେ ସାଧନାକୁ। ଆପଣ ଭାବନ୍ତୁ, ରମାକାନ୍ତ ଆଚରେକର ତାଙ୍କ ଗୁରୁ ତାଙ୍କୁ ଗୋଟିଏ ଦିନ 8ରୁ 10ଟି ମ୍ୟାଚରେ ବ୍ୟାଟିଂ କରାଉଥିଲେ, 5-6 ପ୍ରକାରର ପିଚରେ ଅଭ୍ୟାସ କରାଉଥିଲେ। ଅନ୍ୟ କୌଣସି ଖେଳାଳି ହେଇଥିଲେ ମନା କରିଦେଇ ପାରିଥାନ୍ତା, ଅନ୍ୟ କୌଣସି ମଣିଷ ହେଇଥିଲେ କହିଥାନ୍ତା ମୋ ଦେହ କାଟୁଛି, ମୁଁ ଖେଳିବି ନାହିଁ। କିନ୍ତୁ ଆପଣ ଭାବନ୍ତୁ, କୁନି ସଚିନ ନିଜ ମା ବାପାଙ୍କ ପାଖରେ ନ ରହି ଦାଦା ଖୁଡିଙ୍କ ପାଖକୁ ଚାଲି ଆସିଲେ। କାହିଁକି ନା ଆଚରେକରଙ୍କ ପାଖରେ ଶିଖିବାର ସୁଯୋଗ ବା ଶିଖିବାର ସୁବିଧା ଅଧିକ ହବ। ଆପଣ ଭାବନ୍ତୁ, ମା ବାପାଙ୍କ ପାଖରେ ନ ରହିକି ଗୋଟେ କୁନି ପିଲା, କେତେ ତ୍ୟାଗ, କେତେ ସ୍ୱାର୍ଥ ତ୍ୟାଗ, ଆପଣ ଯେତେବେଳେ ଅନୁମାନ କରନ୍ତୁ। ମୂଳରୁ ଖାଲି ବଡ ହେଇକି ନୁହେଁ, କୁନି ବୟସରୁ ମଧ୍ୟ ତାଙ୍କର ଏ ଧାରା ରହିଥିଲା। ଏବଂ ନିହାତି ଭାବରେ ସେ ଯୋଉ ସଚିନକୁ ପ୍ରଦାନ କରାଯିବ ଆସନ୍ତାକାଲି ବୋଲି ଯୋଉ ସୂଚନା ଆସୁଛି, ଏ ସବୁଠୁ ବଡ କଥା ଇଏ ହଉଛି ଯେ ସଚିନକୁ ନୁହେଁ, କ୍ରିକେଟକୁ ସମ୍ମାନ, ସଂଘର୍ଷକୁ ସମ୍ମାନ, ସାଧନାକୁ ସମ୍ମାନ, ପରିଶ୍ରମକୁ ସମ୍ମାନ ଏବଂ ଗୁରୁଙ୍କ କଥା ମାନିକି ଚାଲିଥିବା ମଣିଷମାନଙ୍କୁ ସମ୍ମାନ।
ନିହାତି। କିନ୍ତୁ ସାର୍, ଇଏ କାର୍ଯ୍ୟକ୍ରମ ବାବଦରେ ଟିକେ ଜାଣିବାକୁ ଚାହିଁବୁ। ଇଏ ସାର୍ ବିସିସିଆଇ ହେଡ୍ ଅଫିସରେ ଏହି ସମାରୋହ ହେବ?
ନାଇଁ, ପ୍ରାୟତଃ ଏକ ବଡ ପଞ୍ଚତାରକା ହୋଟେଲରେ ହେଇଥାଏ। ଇଏ କିଛି ବର୍ଷ ହେଲା ଆୟୋଜିତ ହେଉଛି। ତା ଭିତରେ ଆପଣ ଯେମିତି କହିଲେ ସଚିନଙ୍କ କଥା, ୟା ସହିତ ମଧ୍ୟ ପଟୌଦି ସ୍ମାରକୀ ବକ୍ତୃତା ମାଳା ମଧ୍ୟ ଆୟୋଜିତ ହୁଏ। ବିଶିଷ୍ଟ କ୍ରିକେଟର ମାନେ ପଟୌଦି ସ୍ମାରକୀ ବକ୍ତୃତା ମାଳା ଦେଇଥାନ୍ତି। ଅତୀତରେ ଅନେକ ଜଣ ଦେଇଛନ୍ତି। ବିଶନ ସିଂ ବେଦୀ ଅତୀତରେ ଦେଇଛନ୍ତି, ରାହୁଲ ଦ୍ରାବିଡ ଦେଇଛନ୍ତି, ନିଜେ ଫାରୁକ ଇଞ୍ଜିନିୟର ମଧ୍ୟ ଦେଇଛନ୍ତି। ଏଥରକ କିଏ ପ୍ରକୃତରେ ସେ ସ୍ମାରକୀ ବକ୍ତୃତା ଦେବେ, ଏପର୍ଯ୍ୟନ୍ତ ଆମେ ସୂଚନା ପାଉନାହୁଁ। ସିଏ ଗୋଟେ ବଡ ଅପେକ୍ଷାର ଜିନିଷ ଥାଏ ତାଙ୍କଠୁ ଶୁଣିବା ପାଇଁ, ସେ ଯୋଉ ମେମୋରିଆଲ ଲେକ୍ଚର ଆମେ ଯୋଉ କହିଥାଉ ଇଂରାଜୀରେ। ତେଣୁ ସେଇଟା ମଧ୍ୟ ଗୋଟେ ବଡ କାର୍ଯ୍ୟକ୍ରମ ଥାଏ। ବର୍ଷ ସାରା ଯୋଉ ଘରୋଇ କ୍ରିକେଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥାନ୍ତି, ଘରୋଇ କ୍ରିକେଟ ରଣଜୀ ଟ୍ରଫିର ଚାମ୍ପିୟନ ଦଳ ମୁମ୍ବାଇ, ତାକୁ ସମ୍ମାନିତ କରାଯିବ। ତା ସହିତ ଯୋଉମାନେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ରଣଜୀ ଟ୍ରଫିରେ, ମହିଳା ଆଉ ଯୁବା ବର୍ଗରେ ମଧ୍ୟ ଯୋଉମାନେ ଭଲ କରିଛନ୍ତି, ସେମାନେ ଶ୍ରେଷ୍ଠ ପାଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଇଏ ବାର୍ଷିକ କ୍ରୀଡ଼ା ପୁରସ୍କାର ବିସିସିଆଇର।
ଆଜ୍ଞା ସାର୍, ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।